ମୁଁ ବାଧ୍ୟ ହେଲି ଚୋରି କରିବା ପାଇଁ, କାହିଁକି ନା ଆଜ୍ଞା, ଆପଣ କିଏ ଜାଣିପାରିଲିନି।
ମୁଁ ଡିଷ୍ଟ୍ରିକ୍ଟ ଅଫିସରୁ ଆସିଥିଲି।
ଆଜ୍ଞା।
ତମ ଭାଇର ପୋଷ୍ଟିଂ ଲାଗିଥିଲା।
ଆଜ୍ଞା।
ଅନ୍ୟମାନେ 5 ଲକ୍ଷ ଟଙ୍କା ଦେଉଛନ୍ତି, ଖାଲି ତମର ଏଇ ଘରର ସିଚୁଏସନକୁ ଦେଖିକି ତମକୁ 2 ଲକ୍ଷ ଟଙ୍କା ମାଗିଛି।
ଆଜ୍ଞା, ମୁଁ ଗୋଟେ କମ୍ପାନୀରେ ଛୋଟ ଚାକିରିଟିଏ କରିଛି। ଏତେ ଟଙ୍କା ଆଜ୍ଞା ମୁଁ ଦେଇପାରିବିନି।
ମତେ ସେଗୁଡ଼ା କହନା, ମତେ 2 ଲକ୍ଷ ଟଙ୍କା ଦରକାର। ତୋ ଭାଇର ଚାକିରି ଏ ପଇସା ଉପରେ ଡିପେଣ୍ଡ କରେ।
ମୋ ସାନ ଭାଇଟା କେତେ କଷ୍ଟରେ ଚାକିରି ଖଣ୍ଡେ ପାଇଛି, 2 ଲକ୍ଷ ଟଙ୍କା ପାଇଁ ତା ଚାକିରି ରହିଯିବ ନା, ମୁଁ କେବେ ହବାକୁ ଦେବିନି।
କ'ଣ ପୋଲିସ ବାବୁ, ଏଥର ତ ଜାଣିଲେ ପ୍ରକୃତ ଚୋର କିଏ। ଏବେ ଭାଇ ବୋଲି ଛାଡ଼ିଦେବେ ନା ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ?
ସମୟ ହାତରେ ଡୋରି ହୋ, ସମୟ ହାତ।